Hello students, welcome back to your own favorite channel Plus Two Education Aspirants. ପିଲାମାନେ, ଇତିହାସ ପରୀକ୍ଷା ତୁମର 4 ତାରିଖରେ ଅଛି। ଯେଉଁ ପିଲାମାନେ କି for the students register up to 2023, ଯେଉଁ ପିଲାମାନେ କି 23ରେ ରେଜିଷ୍ଟର କରିଛନ୍ତି, ସେମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି କେଉଁ 2025ରେ। ଯେଉଁମାନେ 23ରେ ରେଜିଷ୍ଟର କରିଛନ୍ତି, ସେମାନେ 2025ରେ ଏପିୟର କରିବେ। ରେଗୁଲାର ପିଲାମାନେ, ରେଗୁଲାର ତୁମମାନଙ୍କର ଷ୍ଟୁଡେଣ୍ଟମାନଙ୍କର ଏଇ କୋଶ୍ଚିନ୍ଟି group A group, sorry, annual exam, 2025 annual exam, arts history question paper, total full marks 80। କେତେ ଘଣ୍ଟା ରୁହେ? କେତେ ଘଣ୍ଟା ତୁମର? 3 ଘଣ୍ଟାର ପରୀକ୍ଷା ରୁହେ। 3 ଘଣ୍ଟାକୁ କିପରି ତୁମେ ମ୍ୟାନେଜ୍ କରିବ? ସବୁ ତ ତୁମର ଦୁଇଟା ଏକ୍ଜାମ୍ ସରିଯାଇଛି, ଭଲ ଭାବରେ ଜାଣିଛ। ସୋ କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ? ସମସ୍ତଙ୍କ ମନରେ ଡାଉଟ୍ ରହିଛି। 2 ମାର୍କସରେ କେମିତି ହେବ? 2 ମାର୍କସ୍ ଏବଂ କ'ଣ 3 ମାର୍କସ୍ ପାଇଁ କେମିତି କୋଶ୍ଚିନ୍ ପ୍ୟାଟର୍ନ ଆସିବ? 2 ମାର୍କସରେ ଅପସନ୍ ଦିଆଯିବ କି 3 ମାର୍କରେ ଅପସନ୍ ଦିଆଯିବ କି? ତୁମର କେଉଁଥିରେ ଏଇ ଯେଉଁ କ'ଣ CHSE ଯେଉଁ ଗାଇଡ଼ଲାଇନ୍ ଛାଡ଼ିଥିଲା, ଯେଉଁ ଏକ୍ଜାମ୍ ପ୍ୟାଟର୍ନ କିପରି ହେବ, ସେଥିରେ କ'ଣ ଦିଆହେଇଛି, ସବୁଗୁଡ଼ାକ ବର୍ତ୍ତମାନ ଆମେ ଦେଖିବା କ'ଣ କେମିତି କୋଶ୍ଚିନ୍ ଆସିଛି। ଓକେ, ସୋ ତୁମକୁ କିଛି ୱରିଡ୍ ହେବା ନାହିଁ। ଗ୍ରୁପ୍ ଏରେ ପିଲାମାନେ, ଗ୍ରୁପ୍ ଏରେ କୋଶ୍ଚିନ୍ MCQ ରହିବ, 21 MCQ। Group ଏରେ ଟୋଟାଲ୍ 21ଟି MCQ ରହିବ। ଓକେ, ତୁମେ ଯେତେବେଳେ ଲେଖୁଛ କୋଶ୍ଚିନ୍ ଗ୍ରୁପ୍ ଏ ଦେଇକି 1 ନମ୍ବର ଏ, 1 ନମ୍ବର ଏ, ତାର ଆନ୍ସର୍ କ'ଣ ହେବ? ଆଇ ହେବ। ଯଦି ଆଇ ହେଉଛି, ଆଇର ଅପସନ୍ଟି ଲେଖିଦେବ, ହେଲା? ଆଇର ଅପସନ୍ଟି ଲେଖିଦେବ। ବି ଲେଖୁଛ, ବିର ଡବଲ୍ I ହେଇଛି ତୁମର କରେକ୍ଟ ଆନ୍ସର୍, ତାର ଆନ୍ସର୍ଟି ତୁମେ ଲେଖିଦେବ। ଏହିପରି ଭାବରେ କରିବ, ଯାହାଫଳରେ କି ତୁମର ଯେଉଁ ଏକ୍ଜାମିନର ରହିବେ, ସେ ମଧ୍ୟ କନଫ୍ୟୁଜ୍ ନ ହୁଅନ୍ତି। ଚାଲ ଦେଖିବ, ଏଇ କୋଶ୍ଚିନ୍ଟିର ତୁମେ କେତେ କ'ଣ ଆନ୍ସର୍ ଦେଇପାରୁଛ ଏବଂ କେମିତି କୋଶ୍ଚିନ୍ ଆସୁଛି। ତ ଚାଲ ଆମେ ଦେଖିବା, ହେଲା? ଏକ୍ଜାକ୍ଟ ଏହି କୋଶ୍ଚିନ୍ ପ୍ୟାଟର୍ନରେ ତୁମର କୋଶ୍ଚିନ୍ ଆସିବ। କ'ଣ କ'ଣ କୋଶ୍ଚିନ୍ ଆସିପାରେ, ଆମେ ଚାଲ ଦେଖିବା। ଓକେ, ଏଇପରି କୋଶ୍ଚିନ୍ ଆସିଗଲେ ତ ତୁମର ବୋବାଲ ହେଇଯିବ, ନାଇଁ କି? ତ କ'ଣ କୋଶ୍ଚିନ୍ ଆସୁଛି? ନିମ୍ନୋକ୍ତ କେଉଁ ମସିହାରେ ବୁଦ୍ଧଦେବ ଜନ୍ମଗ୍ରହଣ କରିଥିଲେ? 566 ଖ୍ରୀଷ୍ଟପୂର୍ବରେ ସେ ଜନ୍ମଗ୍ରହଣ କରିଥିଲେ। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ ପିଲାମାନେ? ହେଲା, ତୁମର MCQ question। MCQ question ଆମେମାନେ ଏପର୍ଯ୍ୟନ୍ତ କ'ଣ ତୁମର unit 2, unit 4, 3, 4 complete ହେଇସାରିଛି। ପିଲାମାନେ, ଯେଉଁମାନେ ଜଏନ୍ କରୁନା ଏପର୍ଯ୍ୟନ୍ତ, ଜଏନ୍ କରିଯାଅ। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ? କିଏ ଥିଲେ ପିଲାମାନେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା। ପଞ୍ଚ ସିଦ୍ଧାନ୍ତିକା, ବୃହତ୍ ସଂହିତା ଏବଂ ବୃହତ୍ ଜାତକ ଆଦି ଜ୍ୟୋତିଷ ଶାସ୍ତ୍ର ରଚୟିତା କିଏ ଥିଲେ? ଇଏ ଥିଲେ ବରାହ ମିହିର, ରାଇଟ୍? କିଏ ବର୍ଦ୍ଧମାନଙ୍କର, ବର୍ଦ୍ଧମାନ ଅର୍ଥାତ୍ କିଏ? ବର୍ଦ୍ଧମାନ ମହାବୀର। ବର୍ଦ୍ଧମାନ ମହାବୀର, ତାଙ୍କର ପିତା ଥିଲେ ସିଦ୍ଧାର୍ଥ। ମୌର୍ଯ୍ୟ ପ୍ରଶାସନର ସର୍ବନିମ୍ନ ଏକକର ନାମ କ'ଣ ଥିଲା? ସର୍ବନିମ୍ନ ଏକକର ନାମ କ'ଣ ଥିଲା? ଏ ଥିଲା ଗ୍ରାମ। ତୁମକୁ କୋଶ୍ଚିନ୍ ଥରୁଟି ଦେଖେଇ ଦିଏ ପିଲାମାନେ, ଗ୍ରୁପ୍ ଏ, ଗ୍ରୁପ୍ ବି କ'ଣ ରହିଛି, ହେଲା? ଠିକ୍ ଅଛି, ସବୁ କୋଶ୍ଚିନ୍ ଗୁଡ଼ାକ ତୁମେ ଭଲ ଭାବରେ ଦେଖିନେବ ପିଲାମାନେ। ସବୁ କୋଶ୍ଚିନ୍ର ଆନ୍ସର୍ ତୁମେ ଜାଣିଥିବା ନିହାତି ଭାବରେ ଆବଶ୍ୟକ, କାହିଁକିନା ଯଦି ତ ନୁହଁ, କୋଶ୍ଚିନ୍ ଗୁଡ଼ାକ ଏମିତି ହିଁ ଆସିବ। ପିଲାମାନେ, ଭଲ ଭାବରେ ପଢ଼ିଥିବା ନିହାତି ଆବଶ୍ୟକ। ପିଲାମାନେ, ତୁମେ 100% ଭଲ କରିବ, 100% ଭଲ କରିବ। ଚିନ୍ତା ଛାଡ଼, ଇତିହାସରେ ତୁମର ବେଶୀ କିଛି ଏମିତି ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ଆସିନି, ଯାହା ଅଛି ତାହା ହିଁ ଆସିବ। ଏବଂ ତୁମର ୟୁନିଟ୍ 2ରୁ କ'ଣ କ'ଣ ରହିଛି? ୟୁନିଟ୍ 2ରେ ତୁମର ଗୌତମ ବୁଦ୍ଧ, ମହାବୀର ଜୈନ, କଳିଙ୍ଗ ଯୁଦ୍ଧ ଆଣ୍ଡ ଗୁପ୍ତ ଯୁଗ, ନାଇଁକିରେ? ସେ ଭିତରୁ ମେନ୍ ପିକ୍ କରିବ, ମେନ୍ ଗୁଡ଼ାକୁ ପିକ୍ କରିବ। ଯେମିତିକି ଗୌତମ ବୁଦ୍ଧ, ତାଙ୍କର ଜନ୍ମ ବୃତ୍ତାନ୍ତ ନୁହଁ, ତାଙ୍କ ଜନ୍ମ କେବେ ହେଇଥିଲା, କ'ଣ ହେଇଥିଲା, ସେ କେମିତି ଆମର କ'ଣ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇଥିଲେ, କେଉଁଠାରେ ପାଇଥିଲେ, ସେ ବୁଦ୍ଧ ପ୍ରାପ୍ତ କେମିତି ହେଇଥିଲେ, କେଉଁଠାରେ, ବୋଧିଧର୍ମ ଅର୍ଥାତ୍ କ'ଣ, ଏସବୁ ଗୁଡ଼ାକ ତ ଗୌତମ ବୁଦ୍ଧ କହିଲେ, ହେଲା? ଗୌତମ ବୁଦ୍ଧ, ତୁମେ ଯେତେବେଳେ ତୁମେ ନୋଟ୍ସ ରେଡ଼ି କରୁଛ, ଗୌତମ ବୁଦ୍ଧ ଲେଖିବ ଏବଂ ତାଙ୍କ ରିଲେଟେଡ଼୍ ABC କହିକି ତାଙ୍କର ଯେଉଁ ରିଲେଟେଡ଼୍ ଡେଟ୍ ଗୁଡ଼ାକ ଲେଖିଦେବ। ତ କେଉଁଠି କ'ଣ ହେଇଥିଲା, ସେ ଯେଉଁ ସାରନାଥଠାରେ କ'ଣ ହେଇଥିଲା, ସେ ପାଞ୍ଚ ଜଣ ଶିଷ୍ୟଙ୍କୁ ଯେଉଁ ତାଙ୍କର ଧର୍ମବାଣୀ ଶିଖେଇଥିଲେ, ତାଙ୍କୁ କ'ଣ କୁହାଯାଏ? ଧର୍ମଚକ୍ର ପ୍ରବର୍ତ୍ତନ। ତ ଏସବୁ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ତୁମେ ଏହିପରି ଭାବରେ ଲେଖିବ, ହେଲା? ଦେଖ, ନେକ୍ସଟ କୋଶ୍ଚିନ୍ ଗୁଡ଼ାକ ତୁମେ 21ଟି କୋଶ୍ଚିନ୍ରୁ କେତେ କ'ଣ ତୁମେ ଠିକ୍ କରୁଛ ତାହା କହିବ, ନ୍ୟାୟବିନ୍ଦୁ ଦର୍ଶନ ଶାସ୍ତ୍ର କିଏ ରଚନା କରିଥିଲେ? ନ୍ୟାୟବିନ୍ଦୁ ଦର୍ଶନ ଶାସ୍ତ୍ର ଏ କରିଥିଲେ ଧର୍ମକୀର୍ତ୍ତି। କିଏ ବନ୍ଦେଗାନ ଇ ଚିତିହିଲ ଗାନ ଗଠନ କରିଥିଲେ? ବନ୍ଦେଗାନ ଇ ଚିତିହିଲ ଗାନ ଇଏ କିଏ କରିଥିଲେ? ବଲବନ, ଆଲାଉଦ୍ଦିନ ଖିଲିଜି, ଇଲତୁତମିଶ, କୁତୁବୁଦ୍ଦିନ ଆଇବାକ। ଇଏ କରିଥିଲେ ଇଲତୁତମିଶ। ଓକେ। ଶିଖ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ ପିଲାମାନେ ଗୁରୁ ନାନକ। ଆକବର କେବେ ଜିଜିଆ କର ଉଚ୍ଛେଦ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ସେଥିପାଇଁ ହିଁ ଏ କ୍ୱେଶ୍ଚନ୍ ଟିକେ ମୁଁ ତୁମ ପାଇଁ ନେଇକି ଆସିଛି। 1564, 1564 ଖ୍ରୀଷ୍ଟାବ୍ଦ। ସୁଲତାନୀ ଶାସନ କାଳରେ ରାଜ୍ୟପାଳମାନଙ୍କୁ କ'ଣ କୁହାଯାଉଥିଲା? ସୁଲତାନୀ ଶାସନ କାଳରେ କ'ଣ କୁହାଯାଉଥିଲା ରେ? ମୁଫ୍ତି, ମୁଫ୍ତି ବୋଲି କୁହାଯାଉଥିଲା। ସୁଫିବାଦ କେଉଁ ଧର୍ମର ଅଂଶ ବିଶେଷ? ଇସଲାମ ଧର୍ମ ହେଲା। ସୁଫିବାଦ ଇସଲାମ ଧର୍ମର ଅଂଶ ବିଶେଷ। କେଉଁ ଅଞ୍ଚଳରେ ମହଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ଏ ହେଉଛି ଉତ୍ତରପ୍ରଦେଶ ଓ ପଞ୍ଜାବରେ, ଉତ୍ତରପ୍ରଦେଶ ଓ ପଞ୍ଜାବରେ। ରାଉଲଟ ଆଇନ, ରାଉଲଟ ଆଇନ କେବେ ପ୍ରଣୀତ ହୋଇଥିଲା? 1919ରେ। ନିମ୍ନୋକ୍ତ କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ହୋଇଥିଲା? ସାନ୍ତାଳ ନାଇଁ, 1855ରେ ସାନ୍ତାଳ ବିଦ୍ରୋହ ହେଇଥିଲା। ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ବକ୍ସି ଜଗବନ୍ଧୁ ଏ ହେଇଥିଲା ଖୋର୍ଦ୍ଧା ବିଦ୍ରୋହ ହେଲା। କାହା ଦ୍ୱାରା ଭାରତକୁ ଜଳପଥ ଆବିଷ୍କାର ହୋଇଥିଲା? ସମସ୍ତେ ଜାଣିଛେ, ଭାସ୍କୋଡାଗାମା। ଓଡ଼ିଶାର ନିମ୍ନୋକ୍ତ କେଉଁ ଅଞ୍ଚଳ 1936 ମସିହା ପୂର୍ବରୁ ମାଡ୍ରାସ ପ୍ରେସିଡେନ୍ସିରେ ମିଶି ରହିଥିଲା? ଏ ହେଉଛି ଗଞ୍ଜାମ। ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସିରେ ମିଶି ରହିଥିଲା। କିଏ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ସଭାପତି ଥିଲେ? କିଏ ଥିଲେ ରେ ଡ୍ରାଫ୍ଟିଂ କମିଟିର ସଭାପତି? ଡକ୍ଟର ଭୀମ ରାଓ ଆମ୍ବେଦକର। ଗଞ୍ଜ କହିଲେ କ'ଣ ବୁଝ? ଗଞ୍ଜ ହେଉଛି ଏକ ସମିତି ସୀମିତ ବଜାର। ଗଞ୍ଜ ହେଉଛି ଗୋଟେ ସୀମିତ ବଜାର, ରାଇଟ୍। ଦେନ୍ ଯମୁନାଲାଲ ବଜାଜ ଫାଉଣ୍ଡେସନ ଦ୍ୱାରା ବଜାଜ ପୁରସ୍କାର ନିମ୍ନୋକ୍ତ କେଉଁ ବ୍ୟକ୍ତି ଗ୍ରହଣ କରିଥିଲେ? ଏ ହେଉଛି ରମା ଦେବୀ। ରମା ଦେବୀ ଯମୁନାଲାଲ ବଜାଜ ଫାଉଣ୍ଡେସନ ଦ୍ୱାରା ବଜାଜ ପୁରସ୍କାର ପାଇଥିଲେ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦ ସମାଜରେ ସମାଜ ଦୈନିକ ପତ୍ରିକା ପବ୍ଲିଶ ହେଇଥିଲା? 1930ରେ। ଏ ହେଉଛି ତୁମର ଟୋଟାଲ 21ଟି question, 21 most important, very very important କାଟେଗୋରୀରେ ଯିବ ଏହା। ଏ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ରିପିଟ୍ କର, ଦେଖ। Then coming to the group B. Group ବିରେ ଯେଉଁ 14 ମାର୍କର କ୍ୱେଶ୍ଚନ୍ ରହିବ, ସେ କ୍ୱେଶ୍ଚନ୍ ଗୁଡ଼ାକ କେମିତି ଭାବରେ ରହିବ ଦେଖ। ଗ୍ରୁପ୍ ବିରେ କ'ଣ ରହୁଛି? 2 ନମ୍ବର, 40ରୁ 50 ଶବ୍ଦ ମଧ୍ୟରେ ଲେଖ। ସାତଟି ତୁମେ ଲେଖିବ ଏବଂ ସେ 2 ମାର୍କିଆ ସାତଟି କ୍ୱେଶ୍ଚନ୍ ଲେଖିବ। ତୁମର ଗାଇଡ଼ଲାଇନରେ କ'ଣ ଅଛି? ଗାଇଡ଼ଲାଇନରେ କ'ଣ ଅଛି ଯେ ପ୍ରତ୍ୟେକ ୟୁନିଟ୍ରୁ ତିନି ତିନିଟି କ୍ୱେଶ୍ଚନ୍ ଲେଖାଏ ଆସିବ। ତିନିଟି କ୍ୱେଶ୍ଚନ୍ ଆସିବ ପ୍ରତ୍ୟେକ ୟୁନିଟ୍ରୁ। କେତୋଟି ୟୁନିଟ୍ ଅଛି? ଚାରିଟି ୟୁନିଟ୍ ରହିଛି। ଟୋଟାଲ୍ 12ଟି କ୍ୱେଶ୍ଚନ୍। ଏବଂ ଆଉ ଗୋଟେ ଜିନିଷ, ଯେଉଁ ତିନିଟି ଲେଖାଏଁ ଆସିବ କ୍ୱେଶ୍ଚନ୍, ସେ ଭିତରୁ ଦୁଇଟି କରିବ। ଦୁଇଟି କ୍ୱେଶ୍ଚନ୍ ତୁମକୁ ନିହାତି ଭାବରେ କରିବାକୁ ପଡ଼ିବ। ତିନିଟିରୁ ଦୁଇଟି କରିବ। ସେ ଅପସନ୍ ଭିତରେ ବି ଅପସନ୍ ଦିଆହେଇଛି ପିଲାମାନେ, ଟିକେ ଗଡ଼ବଡ଼ ତ ନୁହଁ, କିଛିଟା ପ୍ରୋବ୍ଲେମ୍ ହେବ ତୁମକୁ, କାହିଁକିନା ସବୁ ଗୁଡ଼ାକ ଯଦି ତୁମର 12ଟି କ୍ୱେଶ୍ଚନ୍ ଏକା ସାଙ୍ଗରେ ଦେଇଥାନ୍ତା ଏବଂ ସେଇ ଭିତରୁ ତୁମକୁ ଯଦି ସାତଟି ପିକ୍ କରିବାକୁ ପଡ଼ିଥାନ୍ତା, ଦେନ୍ ତୁମ ପାଇଁ ବହୁତ ଭଲ ହେଇଥାନ୍ତା ପିଲାମାନେ। ଗୋଟେ ୟୁନିଟ୍କୁ ଯଦି ତୁମର କିଛି ଡାଉଟ୍ ରହୁଛି ବା ଡିଫିକଲ୍ଟ ରହୁଛି ବୁଝିବା ପାଇଁ, ଦେନ୍ ସେଥିରେ ତୁମେ ଗୋଟେ ୟୁନିଟ୍କୁ ତୁମେ ସ୍କିପ୍ ବି କରିପାରୁଥିଲ। କିନ୍ତୁ ଏଇଠାରେ କ'ଣ ହେବ? ତୁମେ ସବୁ ୟୁନିଟ୍କୁ ଫୁଲ୍ ଫୋକସ୍ କରିବାକୁ ପଡ଼ିବ। ଦେଖ କେମିତି କ'ଣ କ୍ୱେଶ୍ଚନ୍ ଆସୁଛି। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଦେଖ, ଜୈନ ଧର୍ମ, ମୌର୍ଯ୍ୟ ଶାସନ, ଦେନ୍ ଗୁପ୍ତ, ତିନିଥିରୁ ଏକା ଆସିଛି ହେଲା। ତ ଜୈନ ଧର୍ମର ତ୍ରିରତ୍ନ କହିଲେ କ'ଣ ବୁଝ? ତ୍ରିରତ୍ନ କ'ଣ କିରେ? ସତ୍ ବିଶ୍ୱାସ, ସତ୍ ଜ୍ଞାନ, ସତ୍ କର୍ମ, ଏହାକୁ ତ୍ରିରତ୍ନ ବୋଲି କୁହାଯାଏ। ଏବଂ ଏଇ ତ୍ରିରତ୍ନ କ'ଣ କୁହାଯାଏ? କେବଳ ମାର୍ଗ ପାଇଁ କିପରି ଏହାକୁ ବ୍ୟବହାର କରାଯାଉଛି, ସାଂସାରିକ ମାୟା ମୋହ ତ୍ୟାଗ, ଏସବୁ କ'ଣ ଏଇ ତ୍ରିରତ୍ନ ହେଉଛି ତ୍ରିମାର୍ଗ। ତ୍ରିମାର୍ଗ ସଂସାରର ମୋହ ମାୟା ବନ୍ଧନରୁ ମୁକ୍ତ ପାଇବା ପାଇଁ ଏବଂ ନିର୍ବାଣ ପ୍ରାପ୍ତ ପାଇଁ ନୁହଁରେ। ଦେନ୍ ମୌର୍ଯ୍ୟ ଶାସନ କଳା ଓ ସ୍ଥାପତ୍ୟ ସମ୍ପର୍କରେ ଲେଖିବ। ଗୁପ୍ତ ଚିତ୍ରକଳା ସମ୍ପର୍କରେ 40ରୁ 50 ଶବ୍ଦ ମଧ୍ୟରେ ଲେଖିବ। ଦେନ୍ କ୍ୱେଶ୍ଚନ୍ ଦେଖ, ସେକେଣ୍ଡ ଅପସନ୍ରେ ରହିଛି। ଏହିପରି ଭାବରେ ଚାରିଟି ଅପସନ୍ ରହିବ, ଚାରିଟି I, double I, triple I ଏବଂ IV କରିକି ଚାରିଟି ରହିବ। ସେ ଭିତରେ ତୁମକୁ ଚାରିଟି, ତିନୋଟି। ଦେଖ, କେଉଁ କେଉଁଥିରୁ କେତୋଟି କ୍ୱେଶ୍ଚନ୍ ଦିଆଯାଇଛି ଦେଖିଦିଅ। ଗୋଟିଏ ପ୍ରଶ୍ନ। ପିଲାମାନେ, ତୁମର ଡାଉଟ୍ କ୍ଲିୟର କରିବା ମୋର ପ୍ରଥମ କର୍ତ୍ତବ୍ୟ। ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଯେମିତି ଆସୁଛି, ସେମିତି ହିଁ ଦିଆଯାଇଛି। ଫାଷ୍ଟ ୟୁନିଟ୍ରୁ ତୁମର ତିନୋଟି କ୍ୱେଶ୍ଚନ୍ ଆସିବ। ଫାଷ୍ଟ ୟୁନିଟ୍ରୁ ତିନୋଟି କ୍ୱେଶ୍ଚନ୍ ଆସିବ, ସେଇଥିରୁ ଦୁଇଟି କରିବାକୁ ପଡ଼ିବ। ସେକେଣ୍ଡ ୟୁନିଟ୍ରୁ ତୁମର ଚାରିଟି କ୍ୱେଶ୍ଚନ୍ ଆସିବ, ଚାରିଟିରୁ ତୁମକୁ ଦୁଇଟି କରିବାକୁ ପଡ଼ିବ। ଦେନ୍ ୟୁନିଟ୍ 3, ୟୁନିଟ୍ 3ରୁ ଦୁଇ କେତୋଟି, ତିନିଟି କ୍ୱେଶ୍ଚନ୍ ଆସିବ, ସେଥିରୁ ଦୁଇଟି ପ୍ରଶ୍ନ ତୁମକୁ କରିବାକୁ ପଡ଼ିବ। ଦେନ୍ ୟୁନିଟ୍ 4ରୁ କେବଳ ଦୁଇଟି କ୍ୱେଶ୍ଚନ୍ ଆସିବ ଏବଂ ସେହିଥିରୁ ଗୋଟିଏ ପ୍ରଶ୍ନର ଉତ୍ତର ନିହାତି ଭାବରେ ତୁମକୁ କରିବାକୁ ପଡ଼ିବ। ସୋ ତୁମ ପାଇଁ ଟିକେ ଡିଫିକଲ୍ଟ ରହିଛି। ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ତୁମେ, ସବୁ ୟୁନିଟ୍ ଗୁଡ଼ାକୁ ତୁମେ ନିହାତି ଭାବରେ ପଢ଼ିବା ଆବଶ୍ୟକ, ନାଇଁ କିରେ? ୟୁନିଟ୍ 2 ଦେଖ, unit 3, sorry, unit, yes, unit 3 ଦେଖ। ଫ୍ରାଙ୍କୁଏସ୍ ବର୍ନିୟରଙ୍କ ବିବରଣୀରେ ଭାରତର ସତୀ ପ୍ରଥା ବିଷୟରେ କ'ଣ ଲେଖାଯାଇଛି? ଫ୍ରାଙ୍କୁଏସ୍ ବର୍ନିୟର କ'ଣ କହିଥିଲେ? ଦେନ୍ ସୁଲତାନୀ ଶାସନରେ ବିଚାର ବ୍ୟବସ୍ଥା କିପରି ଥିଲା? ଇବାଦତଖାନା ବିଷୟରେ ଲେଖ। ଭକ୍ତି ଆନ୍ଦୋଳନ ଫଳାଫଳ ସମ୍ପର୍କରେ ଲେଖ। ଏହିପରି ଭାବରେ କ୍ୱେଶ୍ଚନ୍ ଆସିବ, କାହିଁକି ନା ତୁମକୁ ଯେହେତୁ କୁହାହେଇଛି 40 ଟୁ 50 ୱାର୍ଡ଼ସ୍ ଭିତରେ ତୁମେ ଲେଖିବ। ତୁମକୁ ଯଦି ଟୁ ଲାଇନର କ୍ୱେଶ୍ଚନ୍ ଆସିବ, ତାହେଲେ ତ 40 ଟୁ 50 ୱାର୍ଡ଼ସ୍ ହେବନି। ତାହେଲେ ନିହାତି ଭାବରେ ତୁମର ଯିଏ କ୍ୱେଶ୍ଚନ୍ ସେଟ୍ କରିବେ, ସେ ନିହାତି ଭାବରେ ଏହିପରି ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ଦେବେ। ଓକେ, ଦେନ୍ ୟୁନିଟ୍ 4କୁ ଦେଖ। ୟୁନିଟ୍ 4, ତାଲୁକଦାରୀ ବ୍ୟବସ୍ଥା କ'ଣ? ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ରର ଗୁରୁତ୍ୱ କ'ଣ ଥିଲା? ରାଓଲତ ଆଇନ କ'ଣ? ତ ଏଇ ଭିତରୁ ଦୁଇଟି କ୍ୱେଶ୍ଚନକୁ ତୁମକୁ ପିକ୍ କରିବାକୁ ପଡ଼ିବ। ନେକ୍ସଟ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ ୟୁନିଟ୍ 5ରୁ। ରିସ୍ଲେ ସର୍କୁଲାର ସମ୍ପର୍କରେ ଲେଖ। ଇଂରେଜମାନେ ଭାରତରେ ଶୈଳନିବାସ କେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରିଥିଲେ? ସେଗୁଡ଼ିକର ନାମ ଲେଖ ଏବଂ ତନ୍ମଧ୍ୟରୁ କେଉଁଟିକୁ ରାଜଧାନୀ କରିଥିଲେ? ଦେଖ, ଶୈଳନିବାସ କେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରିଥିଲେ? ଶୈଳନିବାସ କେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରିଥିଲେ? ଏ ତ ଟିକେ ନାକ ତିନି ଚାରି ଲାଇନ୍ ହେବ। ତାପରେ ସେଗୁଡ଼ିକ ନାମ ଓ ତନ୍ମଧ୍ୟରୁ କେଉଁଟିକୁ ରାଜଧାନୀ କରିଥିଲେ, ମୋଷ୍ଟଲି ଟୁ ଲାଇନ୍ ଭିତରେ ଖତମ ହେଇଯିବ। Then coming to the group C. Group ସିରେ ବି ସେହିପରି ଭାବରେ ୟୁନିଟ୍ 2, 3, 4, 5ର ଡିଭିଜନ୍ ହେଇଛି। 60 ଟୁ 80 ୱାର୍ଡ଼ସ୍ ମଧ୍ୟରେ ଯେଉଁ ଲେଖିବାକୁ କୁହାଯାଇଛି। ପିଲାମାନେ, 3 ମାର୍କର ସାତଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ। ହେଲେ ଟିକେ କ୍ରିଟିକାଲ ରହିଛି। ଯେଉଁ ପାଞ୍ଚଟି ଯେଉଁ ୟୁନିଟ୍ ରହିଛି, 2, 3, 4 ଆଣ୍ଡ 5, ଯେଉଁ ଚାରିଟି ଯେଉଁ ୟୁନିଟ୍ ରହିଛି, ସେ ଚାରୋଟି ୟୁନିଟ୍କୁ ଡିଭାଇଡ଼ କରିକି କ୍ୱେଶ୍ଚନ୍ ଆସିବ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ପାର୍ଶ୍ୱନାଥ, ଗୁପ୍ତ ଯୁଗର ଦର୍ଶନ ଶାସ୍ତ୍ର, ମୌର୍ଯ୍ୟ ଶାସନର କଳା ଓ ସ୍ଥାପତ୍ୟ। ପିଲାମାନେ, ଗୁପ୍ତ ଯୁଗର ଦର୍ଶନ ଶାସ୍ତ୍ର, ସାହିତ୍ୟ, ତ ବିଜ୍ଞାନ, ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ପିଲାମାନେ। ଏବଂ ମୌର୍ଯ୍ୟ ଶାସନ ମଧ୍ୟ ସେହିପରି ଭାବରେ ବହୁତ ଇମ୍ପୋର୍ଟାଣ୍ଟ। ତାର କଳା, ସ୍ଥାପତ୍ୟ, ଏସବୁ ଗୁଡ଼ାକ, ବିଜ୍ଞାନ ତାକୁ ଦେଖିଥିବ। ତ ପାର୍ଶ୍ୱନାଥ କିଏ ଥିଲେ? 23ତମ ତୀର୍ଥଙ୍କର ଥିଲେ। ଜୈନ କ'ଣ, ଜୈନ ଧର୍ମର 23 ନମ୍ବରତମ ତୀର୍ଥଙ୍କର ଥିଲେ। ସେ ଚତୁର୍ଯାମ ଧର୍ମ ଦେଇଥିଲେ। ସେ କେମିତି ଏହାକୁ ଦେଇଥିଲେ, ତାହା ସବୁ ଲେଖିବ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଚାରିଟି କ୍ୱେଶ୍ଚନ୍ ଆସିବ, ଚାରିଟିରୁ ଦୁଇଟିକୁ ତୁମକୁ ପିକ୍ କରିବାକୁ ପଡ଼ିବ। ସୁଲତାନୀ ଶାସନରେ ନାରୀମାନଙ୍କର ସ୍ଥାନ କ'ଣ ଥିଲା? ସୁଲତାନୀ ଶାସନରେ ନାରୀମାନଙ୍କୁ କିପରି ଭାବରେ ତାଙ୍କୁ ଦର୍ଜା ଦିଆଯାଇଥିଲା? ସେ କ'ଣ କହୁଥିଲେ? ଜଣେ ସ୍ୱାମୀ ତାର ସ୍ତ୍ରୀକୁ ପରିତ୍ୟାଗ କଲେ ସେ ଅନ୍ୟ ଜଣେ ସ୍ତ୍ରୀକୁ ବିବାହ କରି ପାରୁଥିଲା। ବହୁତ ଗୁଡ଼ିଏ ଅଛି ତାର। ନାରୀମାନେ କି କି କାମ କରିପାରୁଥିଲେ, ନାରୀମାନେ ବୁର୍ଖା ପରିଧାନ କରୁଥିଲେ, ସେ କ'ଣ କିପରି ଥିଲେ, ନାରୀମାନଙ୍କ ସ୍ଥାନ କିପରି ଥିଲା? ତ ସମ୍ଭ୍ରାନ୍ତ ବଂଶୀୟ ମୁସଲମାନ ମାନେ ଏକାଧିକ ସ୍ତ୍ରୀକୁ ସେମାନେ ରଖିପାରୁଥିଲେ। କୋରାନର ନିୟମ ଅନୁସାରେ ସମାଜରେ ବହୁ ବିବାହ ପ୍ରଥା ମଧ୍ୟ ପ୍ରଚଳିତ ଥିଲା। ଏସବୁ ହେଉଛି ତୁମର ସୁଲତାନୀ ଶାସନରେ ନାରୀମାନଙ୍କର ସ୍ଥାନ। ଦେନ୍ ଭାରତୀୟ ସମାଜ ବିଷୟରେ ଆଲବେରୁଣୀଙ୍କ ମତ କ'ଣ ଥିଲା? ଭକ୍ତି ଆନ୍ଦୋଳନର ମୁଖ୍ୟ ପ୍ରଚାର ବାଣୀ କ'ଣ ଥିଲା? କ'ଣ କହୁଥିଲେ? ଈଶ୍ୱର ଏକ ଓ ଅଭିନ୍ନ, ଈଶ୍ୱର ନିରାକାର, ଈଶ୍ୱରଙ୍କୁ ଲାଭ କରିବାର ପ୍ରଧାନ ଉପାୟ ହେଉଛି କ'ଣ? ଭକ୍ତି ମାର୍ଗ।
ଏସବୁ ଗୁଡ଼ାକ ତାର ନୀତି ଗୁଡ଼ାକ, ତାର ପ୍ରଚାର ଗୁଡ଼ିକ ଲେଖିବ। ଦେନ୍ ଫତେପୁର ସିକ୍ରି, ତାର ଇମ୍ପୋର୍ଟାନ୍ସ କ'ଣ ଥିଲା, ଆକବର ଏବଂ ଫତେପୁର ସିକ୍ରିର ଯେଉଁ ରିଲେସନ୍ ଥିଲା, କାହିଁକି କ'ଣ କରିଥିଲେ, ସବୁ ସବୁ ଲେଖିବ। ଦେନ୍ ଲାଷ୍ଟ ଦୁଇଟି ପ୍ରଶ୍ନ 5 ନମ୍ବର ୟୁନିଟ୍ରୁ, ଅସହଯୋଗ ଆନ୍ଦୋଳନର କାରଣମାନ ଉଲ୍ଲେଖ କର। ସିପାହୀ ବିଦ୍ରୋହର ନାନା ସାହେବଙ୍କ ଭୂମିକା। ଏ 4 ନମ୍ବର ୟୁନିଟ୍ ନାଇଁ, 4 ନମ୍ବର ୟୁନିଟ୍, ୟେସ୍। 4 ନମ୍ବର ୟୁନିଟ୍ର କାହାରି କିଛି ଡାଉଟ୍ ନଥିବ I think, କାହିଁକିନା ସେ ୟୁନିଟ୍ ସମସ୍ତଙ୍କୁ ଭଲ ଲାଗିଥାଏ ନାଇଁ। ଲର୍ଡ଼ ଡେଲହାଉସିଙ୍କ ସମୟରେ ଭାରତରେ ରେଳପଥର ବିକାଶ କିପରି ହେଇଥିଲା? ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। ଓ ଡୋନେଲ କମିଟି ବିଷୟରେ ଯାହା ଜାଣ ଲେଖ। ଶ୍ରୀମତୀ ସରଳା ଦେବୀ କାର୍ଯ୍ୟକଳାପ ବିଷୟରେ ସଂକ୍ଷେପରେ ଲେଖ। ପିଲାମାନେ, ଏଇ ଯେଉଁ ପିଡିଏଫ୍ଟି ବର୍ତ୍ତମାନ ଆମେ ଡିସ୍କସନ୍, ଏଇ ଯେଉଁ କୋଶ୍ଚିନ୍ର ପିଡିଏଫ୍ଟି ଡିସ୍କସନ୍ କରୁଛେ, ତାହାର ଯଦି ପିଡିଏଫ୍ ୱିଥ୍ ଆନ୍ସର୍ ତୁମେ ଚାହୁଁଛ ପାଇବା ପାଇଁ, ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ତାକୁ ପ୍ରୋଭାଇଡ଼ କରିଦେବି। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଅଛ, ସେମାନଙ୍କୁ ମୁଁ ଦେଇଦେବି, ହେଲା। ସୋ ଗ୍ରୁପ୍ ଡିର କୋଶ୍ଚିନ୍ ଗୁଡ଼ାକ ଦେଖ। ଗ୍ରୁପ୍ ଡିର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିବ, ତାକୁ ଅଲରେଡ଼ି ମୁଁ ତୁମର କ'ଣ ଦେଇ ସାରିଛି ପିଲାମାନେ, ଦେଇ ସାରିଛି। ହେଲେ ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ାକୁ ଦେଖିଦିଅ। ଆକବରଙ୍କ ଧର୍ମନୀତି ସମୀକ୍ଷା କର। ମୌର୍ଯ୍ୟ ପ୍ରଶାସନ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ସୁଲତାନୀ ଯୁଗର ସାମାଜିକ ଅର୍ଥନୈତିକ ବ୍ୟବସ୍ଥା, 6 ନମ୍ବର କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ବହୁତ ଇମ୍ପୋର୍ଟାଣ୍ଟ। ଭାରତରୁ କିପରି ବିତ୍ତ ବା ସମ୍ପଦର ପ୍ରଭାବ ଘଟିଥିଲା, ଆଲୋଚନା କର। ଦେନ୍ ଭାରତକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ମଧୁସୂଦନ ଦାସଙ୍କର ଅବଦାନ। କେଉଁ କେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି? 9 number question, 7th, 6 number question ବହୁତ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନ୍ ଗୁଡ଼ାକ ନିହାତି ଭାବରେ ଦେଖିଥିବ ପିଲାମାନେ। ଏ ଥିଲା ଗୋଟେ ତୁମର ଯେଉଁ CHSE board ଏକ୍ଜାମରେ ଯେପରିକି କ୍ୱେଶ୍ଚନ୍ ଆସିବ, ସେହିପରି ଅବିକଳ ସେହି କ୍ୱେଶ୍ଚନ୍ଟି ମୁଁ ଦେଇଛି। ଏହିପରି କ୍ୱେଶ୍ଚନ୍ ହିଁ ଆସିବ। ଏହାକୁ ଆମେ ପ୍ରାକ୍ଟିସ୍ ସେଟ୍ ପରି ନେଇପାରିବା। ଏହିପରି ପ୍ରାକ୍ଟିସ୍ କର ପିଲାମାନେ, ନିହାତି ଭାବରେ ଏହିପରି କ୍ୱେଶ୍ଚନ୍ ଆସିବ। ଓକେ, ତ ଏହିପରି ଆହୁରି ମୁଁ କ୍ୱେଶ୍ଚନ୍ ଗୁଡ଼ାକ ତୁମ ପାଇଁ ନେଇକି ଆସିବି। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କର ଏବଂ ବର୍ତ୍ତମାନ ପାଇଁ ରହିଲି। ଧନ୍ୟବାଦ। ଜୟ ମାତା ଦି।